ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ? ଦୁର୍ଗମ ଅଞ୍ଚଳବାସୀ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ଯାତାୟାତର ସୁବିଧା ବୋଲି କିଛି ନାହିଁ। ଚିକିତ୍ସା ପାଇଁ ହେଉ କି ସ୍କୁଲ ଯିବାରେ ହେଉ, ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନେକ ନେତା ନିର୍ବାଚନ ସମୟରେ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସମସ୍ତେ ଭୁଲି ଯାଇଥାନ୍ତି। ଏପରି ଏକ ଗ୍ରାମ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମ୍ପଗୁଡ଼ା ଗ୍ରାମ। ଜାମ୍ପଗୁଡ଼ାରୁ ତାଙ୍କ ପଞ୍ଚାୟତକୁ ଯିବାକୁ ହେଲେ ଗୋଟିଏ ବୋଲି ରାସ୍ତା। ରାସ୍ତାରେ ଅଛି ଗୋଟିଏ ଭଙ୍ଗା ପୋଲ। ବର୍ଷା ହେଲେ ଅଣ୍ଟା ପର୍ଯ୍ୟନ୍ତ ପାଣି ଜମୁଛି। ଲୋକେ ଯାତାୟାତ କରିବା ସମୟରେ ବିପଦକୁ ସାଙ୍ଗରେ ନେଇ ଯାଇଥାନ୍ତି। 2 ବର୍ଷ ତଳେ ସରକାରଙ୍କଠାରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ତାହା ଅଧାରେ ରହିଗଲା। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗଲେ ସେହି ରାସ୍ତା ଦେଇ ଯାଇଥାନ୍ତି। ଯଦି ବର୍ଷା ହୁଏ, ତେବେ ସେମାନେ ସ୍କୁଲ ବି ଯାଇପାରିନଥାନ୍ତି, ଯଦ୍ୱାରା କି ତାଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହୋଇଥାଏ। ଗତବର୍ଷ ମଧ୍ୟ ମାନ୍ୟବର ବିଧାୟକ ଉକ୍ତ ପୋଲ ନିକଟରେ ଯାଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ସେହି ଭଙ୍ଗା ପୋଲକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ବର୍ତ୍ତମାନ ସମୟ ହିଁ କହିବ ପ୍ରଶାସନ କେବେ ସେହି ଭଙ୍ଗା ପୋଲକୁ ସମ୍ପୂର୍ଣ୍ଣ କରିବ।
ନଗରିଆ ଜାମଗୁଡ଼ା। ଆମର ଏଇ ରାସ୍ତାଘାଟ ବେଶୀ ଅସୁବିଧା ଅଛି ଆଜ୍ଞା। ଆମର ଏଇ ଜାମଗୁଡ଼ା ଟୁ ଏଇବାଟେ ଭିତରିଗୁଡ଼ା, ଏଇବାଟେ ମାଝିଗୁଡ଼ା ଛକ ଆମେ ଯା ଆସ କରିବାକୁ ବେଶୀ ଅସୁବିଧା ହେଉଛେ। ଚଉଲ ଗୁଲା ଆଣିଲେ ଅସୁବିଧା ହେଉଛେ। ଅଟେକ ପାଣି ଥାନେ ଆମେ ଲଙ୍ଗି କରି ଯିବୁଛେ। ଗାଈ ଗୋରୁ ଥାନ ଧରିକରି ବେଶୀ ଅସୁବିଧା ନା।
2 ବର୍ଷ ଆଗେ
ବନେଇ କରି ଆସା ଯା କଲୁ। ଏସବୁ ବର୍ଷ 2 ବର୍ଷ ହେଲା ଆମେ ଆର୍ ଅସମ୍ଭବ ଯେ ବର୍ଷା ହେଇଗଲେ ଆର୍ ଚାଲି ବୁଲି ନେଇ ପାରବାରି। ଆସିଥିଲେ ଏମ୍ଏଲ୍କୁ ମଧ୍ୟ ମୁଁ କହିଲି, ଆଉ କରିଦେବା ବୋଲିକରି କହିଲା, କିଛି ହେଲେ କଲା ନାହିଁ।
ଏମଏଲ ନିଜେ ଆସିଥିଲେ ଏଠି?
ନିଜେ ଆସିଥିଲେ, ବର୍ଷେ ଗଲା। ଏ ତାନ ଆମର ସେ ମନ୍ତ୍ରୀକୁ ଲେଖ କରିଦେଲୁ, ଆମର ମୁନା ଖାନକୁ। ହେଁ, ସେଟା ମଧ୍ୟ ହେଲା ନାହିଁ। ହଁ, ଭାଇସ୍ ଚେୟାରମ୍ୟାନକୁ କଲୁ, ସାମ୍ବାଦିକ ମାନେ ଆସିକରି କହିଲେ, କରଲେ ନାଇଁ, ଶୁଣୁନାହାନ୍ତି। ସେ ଆମେ ଅସୁବିଧାରେ ଭୋଗୁଛୁ। ସରକାରକୁ ଅନୁରୋଧ କରୁଛୁ, ଆମକୁ ଯେନ୍ତା ସମାଧାନ ଏଇଥାନ କରିଦେଲେ ଆମକୁ ସୁବିଧା ହେଇଯାଇଛି।
ନଗରିଆ ଗାଁ ବ୍ରିଜ୍ ଅସୁବିଧା ଅଛି। ଛାତ୍ରଛାତ୍ରୀ ସ୍କୁଲକୁ ଯାଉଛୁ, ସାଦା ବେଲା ଅଣ୍ଟେକରୁ ଜଙ୍ଗେ ପାଣି ଖାଲି, ଆମେ ସାଇକେଲ କି ବାଇକ୍ ଲଗେଇ ପାରୁନାହିଁ। ଅସୁବିଧା ହେଉଛନ୍ତି। ଝାଡ଼ା ପିସାବ ଯିବାର ବେଶୀ ଅସୁବିଧା ପାଇଁ ପାରୁନାହାନ୍ତି, ବୋଇ କରି ଲଗେଇ ଦେଉଛୁ ଆମେ। ବ୍ରିଜ୍ ହେଲେ ସୁବିଧା ହେବ ଆରେ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।